ପୁଣି ପ୍ରାଣ ନେଲା ବିଷାକ୍ତ ଛତୁ। ବିଷାକ୍ତ ଛତୁ ଖାଇ ଜଣେ ମୃତ, ତିନି ଗୁରୁତର। ଏଭଳି ଘଟଣା ଘଟିଛି ସମ୍ବଲପୁର କିସିଣ୍ଡା ଥାନା ହିରଲୁଇ ଗାଁରେ। ଦୁଇ ଗୁରୁତରଙ୍କୁ ସମ୍ବଲପୁରରେ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମୃତ ଓ ଗୁରୁତର ଦୁଇଟି ପରିବାର ଲୋକେ ବୋଲି ସୂଚନା ମିଳିଛି। ବିଷାକ୍ତ ଛତୁ ନେଲା ଜୀବନ। ବିଷାକ୍ତ ଛତୁ ଖାଇ ଜଣେ ମୃତ, ତିନି ଗୁରୁତର। ସମ୍ବଲପୁରରେ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଯେଉଁମାନେ ଗୁରୁତର ଏବଂ ମୃତ, ସେମାନେ ଦୁଇ ପରିବାର ବୋଲି ଜଣାପଡ଼ିଛି। ବାରମ୍ବାର ଅନେକ ସମୟରେ ମଧ୍ୟ ଛତୁ ଖାଇ ଗୁରୁତର କଥା ସାମ୍ନାକୁ ଆସେ। ତେବେ ପୁଣି ଥରେ ଏମିତି ଏକ ଖବର ସାମ୍ନାକୁ ଆସିଛି ସମ୍ବଲପୁରରୁ। ବିଷାକ୍ତ ଛତୁ ଖାଇ ଜଣେ ମୃତ, ତିନି ଗୁରୁତର।
ସେମାନେ ଜଙ୍ଗଲି ଛତି, ବିଷାକ୍ତ ଛତି ବୋଧେ ଥିଲା, ଖାଇବା ବୋଲିକିରି ସେମାନେ ଆଣିଥିଲେ। ହଁ।
ଖାଇଲା ପରେ କେନ୍ତା ହେଲା?
ଖାଇଲା ପରେ ମୋ ପୁଅକୁ ପହିଲା ତ ବିଷାକ୍ତ ଜିନିଷଟା ଧରା ପଡ଼ିଲା କି ଜଣା ପଡ଼ିଲା। ତାପରେ ସେ ଆମ ଛୁଆଟା ସେ ବେଶୀ ମାତିଗଲା, ନିଶା ହେଲା ବୋଲେ ଲାଗିଲା ବୋଲେ ଆଖି ଉଖା ପେଡ଼ରେଇ ଦେଲା। ସେ ସମୟରେ ବାବୁକେ ବଟାଲୁ ବୋଲେ ଦେଖିଲା ବେଲେ ସେମାନେ ବି ଦେହ ପଡ଼ିଥିଲେ ବିଷ ଖାଇକିରି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ରହିଛନ୍ତି। ସମୀର, ଛତୁ ଖାଇ ଜଣେ ମୃତ, ତିନି ଗୁରୁତର, କ'ଣ ଅପଡେଟ୍ ଆପଣଙ୍କ ପାଖରେ ଏବେ କେମିତି କ'ଣ ରହିଛି? ତିନି ଗୁରୁତର ଯେଉଁ ରହିଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି? କୋଉ ଛତୁ, କେତେ ଦିନର ଛତୁ, କୋଉଠୁ ଆଣିଥିଲେ ସେମାନେ ଛତୁ?
ଦେଖନ୍ତୁ, ପ୍ରଥମ ଆପଣ ଟିକେ ଅପଡେଟ୍ କରିଦେବି ଯେ ସମ୍ବଲପୁର କିସିଣ୍ଡା ହିରାଲୟ ଗାଁର ଏଇ ଘଟଣା ଘଟିଛି। ଗତକାଲି ଯିଏ ମୃତକ ହେଉଛନ୍ତି ରମେଶ ଲୁଗୁନ, ତାଙ୍କର ବୟସ ପାଖାପାଖି 60ରୁ 65 ବର୍ଷ ହେବ। ସେ ପ୍ରତିଦିନ ଜଙ୍ଗଲ ଯାଆନ୍ତି ଏବଂ ଜଙ୍ଗଲରୁ ଛତୁ ଆଣନ୍ତି, ପୁରା ପରିବାର ଖାଆନ୍ତି। ଏବଂ ଗତକାଲି ଯେ ଘଟଣା ହେଉଛି, କୌଣସି କାରଣରୁ ଛତୁ ଆଣିଥିଲେ ଏବଂ ଦୁଇ ପରିବାର ମଧ୍ୟରେ ଭାଗ ବଣ୍ଟି ଖାଇଥିଲେ। ଯେହେତୁ ଗତକାଲି ବିଷକ୍ରିୟା ହେଇଥିଲା, ସନ୍ଧ୍ୟା ବିଷକ୍ରିୟା ଆରମ୍ଭ ହୋଇଥିଲା, ସମସ୍ତଙ୍କୁ ସମ୍ବଲପୁରକୁ ଆମ୍ବୁଲାନ୍ସ ଅଣାଯାଇଥିଲା ଏବଂ ସମ୍ବଲପୁର ଦୁଇ ଜଣ ଯେହେତୁ ଶିଶୁ ଥିଲେ, ତାଙ୍କୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ଆମେ ଡକ୍ଟରଙ୍କ ପ୍ରତିକ୍ରିୟା ନେଉଥିଲୁ, ଡକ୍ଟରଙ୍କୁ ପଚାରୁଥିଲୁ କି ଶିଶୁମାନଙ୍କ ଅବସ୍ଥା ଠିକ ଅଛି। ଏବଂ ଯିଏ ରହୁଛନ୍ତି ରମେଶ ଲୁଗୁନଙ୍କ ସ୍ତ୍ରୀ, ତାଙ୍କୁ ବୁର୍ଲା ମେଡିକାଲକୁ ନିଆଯାଇଛି, ତାଙ୍କ ଅବସ୍ଥା ଗୁରୁତର ଅଛି, ତାଙ୍କୁ ବୁର୍ଲା ମେଡିକାଲକୁ ନିଆଯାଇଛି ଏବଂ ଜଣଙ୍କ ମୃତ୍ୟୁ ଆମେ ଯଦି କହିପାରିବା ଗୁରୁତର ଅଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଛି, ଏଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଯଦି ଆମେ ଆଜିର କଥା କହିବା କି ବିଷାକ୍ତ ଛତୁ କାହିଁକି ଖାଇଲେ ଏବଂ ପ୍ରକୃତିରେ ଯେହେତୁ ସେମାନେ ଆଗରୁ ଖାଉଥିଲେ, ବିଷାକ୍ତ ଥିଲା ନା କିଛି ସେଥିରେ ବିଷକ୍ରିୟା ହେଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନୀଳିମା।
ତ ସମୀର, ଖାଦ୍ୟର ନମୁନା କୌଣସି ଜାଗାରୁ ମାନେ ସଂଗ୍ରହ କରାଯାଇ ପାରିଛି କି? ସେ ଯାହା ଖାଇଥିଲେ, ଯେଉଁ ଛତୁ ଖାଇଥିଲେ, ତାକୁ କୌଣସି ପ୍ରକାର ଟେଷ୍ଟ କରାଯାଇଛି ନା କୌଣସି ଜିନିଷ ଆଉ ସେଭଳି କୌଣସି କରିବାର କୌଣସି ଉପାୟ ବି ନାହିଁ ଏବେ?
ଆମେ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ସେ ଗୁରୁତର ଥିଲେ, ଗୁରୁତର ଶିଶୁଙ୍କର ବାପା ମା ଏବଂ ପୁରା ପରିବାର ଯେହେତୁ ସେମାନେ ମେଡିକାଲରେ ଅଛନ୍ତି, ତେଣୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ କୌଣସି ପ୍ରକାର ନମୁନା ସଂଗ୍ରହ କରାଯାଇପାରି ନାହିଁ।
ଡକ୍ଟର କ'ଣ କହୁଛନ୍ତି ସମୀର?
ଦେଖନ୍ତୁ, ଆମେ ଡକ୍ଟରଙ୍କ ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲୁ ଯେ ଗତକାଲି ସେ ଶିଶୁମାନଙ୍କ ଅବସ୍ଥା ବହୁତ ଗୁରୁତର ଥିଲା, ସମସ୍ତେ ଅନକନସିୟସ୍ ଥିଲେ। ତେଣୁ ସେମାନେ ମୂର୍ଚ୍ଛା ହେଇଥିଲେ। ଆଜି ସକାଳ ପାଖାପାଖି 4ଟା ସମୟ ସେମାନଙ୍କର ଠିକ ଅଛନ୍ତି।
ସମୀର, ଯୋଉ କଣ୍ଡିସନରେ ସେମାନେ ହସ୍ପିଟାଲ ଆସିଥିଲେ, ବିଷାକ୍ତ ଛତୁ ଖାଇବା ଦ୍ୱାରା କଣ୍ଡିସନ ଏତେ ଗୁରୁତର ରୁହେ ନା ବିଷକ୍ରିୟା ହେବା ଦ୍ୱାରା ଏଭଳି ସିଚୁଏସନ ଉପୁଜିଥିଲା? ଡକ୍ଟର କ'ଣ କହୁଛନ୍ତି ସେ ନେଇ କିଛି ସ୍ପଷ୍ଟ ଭାବରେ କହୁଛନ୍ତି କି?
ଡକ୍ଟର ଦେଖନ୍ତୁ, ଆମେ ଡକ୍ଟରଙ୍କ ସହିତ କଥା ହଉଥିଲୁ ଏବଂ ଡକ୍ଟର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଷାକ୍ତ ଛତୁ ଏବଂ ସେମାନେ ଜାଣିପାରୁନାହାନ୍ତି ପ୍ରକୃତରେ କଣ ଖାଇଛନ୍ତି। ଡକ୍ଟର ଆମକୁ ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଜଙ୍ଗଲରେ ସେମାନେ ଯାହା ବି ହଉ ସେମାନେ ଖାଇ ଆଣିକି ଖାଉଛନ୍ତି। ତେଣୁ ଡକ୍ଟରଙ୍କ ଯାହା ସ୍ପଷ୍ଟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ତା ଛତୁ ଖାଇଥିଲେ ନା ଅନ୍ୟ କଣ ଖାଇଥିଲେ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ସମୀର, ଏ ଯୋଉ ଛତୁ ଆସିଥିଲା ଜଙ୍ଗଲରୁ ଆସିଥିଲା, ସେ ପରିବାର ଯେ ଯାହାଙ୍କର ବାଇଟ୍ ଆପଣ ନେଇଛନ୍ତି ସେ କ'ଣ କହୁଛନ୍ତି? ପ୍ରତିଦିନ ସେମାନେ ଏମିତି ଆଣନ୍ତି ନା କାଲି ହିଁ ଗତକାଲି ହିଁ ସେମାନେ ଆଣିଥିଲେ? କେତେ ଜଣ ଛତୁ ଟୋଟାଲି ଖାଇଥିଲେ ସେ ପରିବାରର?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଆଗରୁ ମଧ୍ୟ ଏଇ କଥା କହୁଥିଲି ଯେ ସେମାନେ ପୁରା ବର୍ଷ ତମାମ ଯେହେତୁ ଏଇ ଜଙ୍ଗଲୀ ଛତୁ, ସେମାନଙ୍କ ଭାଷା ଏହା ହେଉଛି ଏକ ଜଙ୍ଗଲୀ ଛତୁ, ସେମାନେ ବର୍ଷ ତମାମ ବର୍ଷା ଦିନେ ବି ଏଇଟା ହୁଏ, ଖରା ଦିନେ ଏବଂ ଶୀତ ଦିନେ ହୁଏ। ଯେହେତୁ ସେମାନେ ବର୍ଷ ତମାମ ଏଇ ପ୍ରକାର ଛତୁ ଖାଇଥାନ୍ତି, ତେଣୁ କାହିଁକି ବିଷକ୍ରିୟା ହେଲା ଏବଂ ପ୍ରକୃତରେ କାରଣ କଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତାଙ୍କ ପରିବାର, ତାଙ୍କ ବାପା ଆମକୁ ସୂଚନା ଦଉଛନ୍ତି ଯେ ଯେହେତୁ ସେମାନେ ଆଗରୁ ମଧ୍ୟ ଖାଉଥିଲେ ଏବଂ ଗତକାଲି ଖାଇଲା ପରେ କାହିଁକି ଏଭଳି ଘଟଣା ହେଲା ତାହା ସ୍ପଷ୍ଟ ହୋଇପାରିନାହିଁ।
ବିଲକୁଲ, କିନ୍ତୁ ବର୍ତ୍ତମାନ ଦୁଇ ଗୁରୁତର ସମ୍ବଲପୁରୀ ଚିକିତ୍ସିତ ହୋଇଛନ୍ତି, ଜଣେ ମୃତ୍ୟୁ ମଧ୍ୟ ବରଣ କରିଛନ୍ତି ବିଷାକ୍ତ ଛତୁ ଖାଇ। ଏଭଳି ଅଘଟଣ ଘଟିଯାଇଛି ସମ୍ବଲପୁର କିସିଣ୍ଡା ଥାନା ହିରୋଲୋଇ ଗାଁରେ। ବହୁତ ବହୁତ ଧନ୍ୟବାଦ ସମୀର। ଏ ରହିଥିଲା ପ୍ରତିନିଧି ସମୀର ଷଡ଼ଙ୍ଗୀ।